ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିଇଓ ମାନଙ୍କୁ ଚିଠି ଲେଖିଲେ ସରକାର। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି। ଆନ୍ଦୋଳନରତ ଶିକ୍ଷକଙ୍କୁ ବୁଝାଇବାକୁ ନିର୍ଦ୍ଦେଶ ଦିଆଯାଇଛି ସରକାରଙ୍କ ତରଫରୁ। ଆଉ ଯଦି ଅନୁମତି ନ ନେଇ ଆନ୍ଦୋଳନ କାର୍ଯ୍ୟରେ ଅବହେଳା କରିଛନ୍ତି, ଯାହାଦ୍ୱାରା ପିଲାଙ୍କ ପାଠପଢ଼ା ବ୍ୟାହତ ହେଉଛି, ତେବେ ସେମାନଙ୍କ ଦାବି ନେଇ ସରକାର ସଚେତନ ଥିବାବେଳେ ଦାବି ସମ୍ପର୍କରେ ବିଚାର କରିବା ପାଇଁ କମିଟି ଗଢ଼ାଯାଇଛି। କମିଟି ତାର ରିପୋର୍ଟ ସରକାରଙ୍କୁ ଦେବ। ଜିଲ୍ଲା ଓ ବ୍ଲକ ସ୍ତରରେ ଏ ବାବଦରେ ଶିକ୍ଷକଙ୍କୁ ଜଣାଇବାକୁ ନିର୍ଦ୍ଦେଶ ବି ଦିଆଯାଇଛି। ଆଉ ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗ ଦେବାକୁ ସରକାର ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ଚିଠି ଯାଇଛି ବିଇଓ ମାନଙ୍କ ପାଖକୁ। ଚିଠି ଲେଖିଛନ୍ତି ସରକାର, ବିଇଓ ମାନଙ୍କ ପାଖକୁ ଚିଠି ଯାଇଛି, ଯେଉଁଥିରେ ଆନ୍ଦୋଳନରତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସେମାନଙ୍କୁ କାର୍ଯ୍ୟରେ ଅବହେଳା କରିଥିବା କୁହାଯାଇଥିବା ବେଳେ ପିଲାମାନଙ୍କ ପାଠପଢ଼ା ଗୋଟେ ପଟେ ବ୍ୟାହତ ହେଉଛି, ତେଣୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ଜଣାଯାଇଛି। ତା ସହିତ ଏନେଇ କମିଟି ଗଠନ କରାଯାଇଛି। କମିଟି ରିପୋର୍ଟ ଦେବା ପରେ ସେ ନେଇ ସମାଧାନ କରାଯିବ। ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି, ବିଭିନ୍ନ ଦାବି ନେଇ ପ୍ରାଥମିକ ଶିକ୍ଷକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଗତକାଲି ଶିକ୍ଷକମାନେ ସମୂହ ଛୁଟିରେ ରହି ବିଇଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ବି ଦେଇଥିଲେ, ଯେଉଁଥିପାଇଁ ପାଠପଢ଼ା ବ୍ୟାହତ ହୋଇଥିଲା। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ। ବିକ୍ରମ, ଶିକ୍ଷକ ଶିକ୍ଷୟିତ୍ରୀ ଯେତେବେଳେ ଧାରଣାରେ ବସିଥିଲେ, ବର୍ତ୍ତମାନ ବିଇଓ ମାନଙ୍କ ପାଖକୁ ଚିଠି ଆସିଛି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ।
ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଯାହା ଚିଠିରେ ଲେଖିଛନ୍ତି, ସମସ୍ତ ବିଇଓ ମାନଙ୍କୁ ଯୋଉ ଚିଠି ଦେଇଛି, ସେ ଚିଠିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗତ କିଛି ଦିନ ହବ ଏମାନେ ଆନ୍ଦୋଳନ କରୁଛନ୍ତି ପ୍ରାଥମିକ ଶିକ୍ଷକମାନେ ତିନି ଦଫା ଦାବି ନେଇକରି। ଆଉ ଏ ତିନି ଦଫା ଦାବିରେ ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ବଡ କଥା ହଉଛି ଯୋଉମାନେ ସବୁବେଳେ ଏଇ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେମାନେ କୌଣସି ଅଧିକାରୀଙ୍କର ପରମିଶନ ନେଇନାହାନ୍ତି। ତେଣୁ ଅନୁମତି ନେଇନଥିବା କାରଣରୁ ଏଇଟା ଗୋଟେ ଗ୍ରସ୍ ମିସକଣ୍ଡକ୍ଟ, କାରଣ ଏହା ଦ୍ୱାରା ସେ ଯୋଉ ଶିକ୍ଷକମାନଙ୍କ ଦ୍ୱାରା ହେଉଥିବା ବାଧାପ୍ରାପ୍ତ ହୋଇଛି, ପିଲାମାନଙ୍କର ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡୁଛି ଏବଂ ବାର୍ଷିକ ଯୋଉ ଯେତିକି କାର୍ଯ୍ୟ ଦିବସ ରହିବା କଥା ସେତିକି ପୂରଣ ନ ହେଇପାରିଲେ ତାକୁ ପୂରଣ କରାଯିବା କଥା। ତେଣୁ ନିହାତି ଭାବରେ ପାଠପଢା ବାଧାପ୍ରାପ୍ତ ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉ ଅନୁମତି ନ ନେଇ ଯେତେବେଳେ ଆପଣ ଆନ୍ଦୋଳନକୁ ଯାଉଛନ୍ତି ତାହା ଗୋଟେ ମିସକଣ୍ଡକ୍ଟ, ପ୍ରଫେସନାଲ ମିସକଣ୍ଡକ୍ଟ ବୋଲି ଏଥିରେ କୁହାଯାଇଛି। ତେଣୁ ସେ ବିଇଓ ମାନଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଶିକ୍ଷକମାନଙ୍କୁ ବୁଝାଇବା ଲାଗି, ଯୋଉଥିରେ ଶିକ୍ଷକମାନଙ୍କୁ ଏକଥା କୁହାଯିବ ଯେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଧୀନରେ ଗୋଟେ କମିଟି କରାଯାଇଛି, ସବ୍ କମିଟି, ଯୋଉ ସବ୍ କମିଟି ଶିକ୍ଷକମାନଙ୍କର ଦାବି ସମ୍ପର୍କରେ ବିଚାର କରୁଛି। ଏ ସମ୍ପର୍କରେ ବିଚାର ସରିଲା ପରେ କମିଟି ତାର ରିପୋର୍ଟ ସରକାରଙ୍କୁ ଏବଂ ନେଇ ଯାହା କିଛି କରାଯିବା କଥା ସେ ସମ୍ପର୍କରେ ସରକାର ବିଚାର କରିବେ। ତେଣୁ ଏ ପ୍ରସଙ୍ଗରେ ଶିକ୍ଷକମାନଙ୍କୁ ସ୍ପଷ୍ଟ ଭାବରେ ଅବଗତ କରିବା ସହ ସେମାନଙ୍କୁ ଆନ୍ଦୋଳନରୁ ନିବୃତ୍ତ ରହିବା ଲାଗି ପ୍ରବର୍ତ୍ତାଇବା ଲାଗି ବିଇଓ ମାନଙ୍କୁ କୁହାଯାଇଛି ଏବଂ ସେ ଏ ସବୁ ସୂଚନା ସେ ବିଇଓ ମାନଙ୍କ ଦ୍ୱାରା ଶିକ୍ଷକମାନଙ୍କୁ ଦବାକୁ ଚାହିଁଛନ୍ତି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ। ଏବଂ ଏଇ ଚିଠିରେ ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟ ବାର୍ତ୍ତା ରହିଛି। ତେଣୁ ବର୍ତ୍ତମାନ ଠାରୁ ଯାହା ଅନୁମାନ କରାଯାଉଛି ଯେ ବିଇଓ ମାନେ ଆନ୍ଦୋଳନରତ ଶିକ୍ଷକମାନଙ୍କୁ ଏ ସମ୍ପର୍କରେ ବୁଝେଇବେ ଏବଂ ତାପରେ ସେମାନେ ହୁଏତ ଆନ୍ଦୋଳନରୁ ନିବୃତ୍ତ ରହିପାରନ୍ତି।
ନିଶ୍ଚିତ ଭାବରେ, ଏବଂ ତାକୁ ବି ଅପେକ୍ଷା ରହିଛି କଣ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ପତ୍ତି ନେଉଛନ୍ତି। ବିକ୍ରମ, ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।